ଓଭର କନଫିଡେନ୍ସ ଯୋଗୁ ଆଜି ଖାଇବା ସବୁ ନଷ୍ଟ ହେବା ସହିତ ସ୍ୱାମୀଙ୍କ ଆଗରେ ମୋର ଇଜ୍ଜତ ଚାଲିଗଲା। ମାନେ ବିଶ୍ୱାସ କରନ୍ତୁ, ଯୋଉଦିନ ମୋ ସ୍ୱାମୀଙ୍କୁ ଚ୍ୟାଲେଞ୍ଜ ଦେଇଥାଏ କି ଏଇ ଆଇଟମଟାକୁ ପରଫେକ୍ଟଲି ବନେଇକି ଦେଖେଇଦେବି, ଠିକ ସେଇଦିନ ହିଁ ମୋ ଇଜ୍ଜତର ଫାଲୁଦା ବନିଯାଏ। ଦେଖୁନାହାନ୍ତି, ଯେମିତିକି ଆଜି। ତ ଆଜି କଣ ହେଇଛି, ଫୋନ ସ୍କ୍ରୋଲ କରୁ କରୁକା ଏସିଆନ୍ ଟେଷ୍ଟି ବ୍ରେକଫାଷ୍ଟ ଆଇଟମଟା ଆସିଗଲା। ଆଉ ଇଏ ଆମର କହିଲେ, "ବଢିଆ ଦିଶୁଛି ତ ଏଇଟା, ତମେ କଣ ଏଇଟା ବନେଇ ପାରିବ?" ଆଉ ମୁଁ ପୁରା କନଫିଡେଣ୍ଟଲି କହିଲି କି କି କଥା, ମୁଁ ପୁଣି ବନେଇ ପାରିବିନି? ଦେଖ, ତାଠୁ ବି ବଢିଆ ବନେଇକି ଦେଖେଇଦେବି। ତ ମୁଁ ଯାଇକି 3 ଚାମଚ ବେସନରେ 2 ଚାମଚ ସୁଜି, ଲୁଣ ସହ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଆଉ ମିଟ୍ ମସଲା ସହ 3 ଚାମଚ ଦହି ଦେଇକି ଏଭଳିଆ ବହଳିଆ ବ୍ୟାଟରଟେ ବନେଇଦେଲି। ଆଉ ତାକୁ ଅଧଘଣ୍ଟା ଖଣ୍ଡେ ସୁଜିଟା ଫୁଲିବା ପାଇଁ କଭର କରିକି ରଖିଦେଲି। ଆଉ ତାପରେ ମୋର ସମୟ ଆଉ ପରିଶ୍ରମ ବଞ୍ଚେଇବାକୁ ଏଇ ହ୍ୟାଣ୍ଡ ଚପରରେ ପରିବା ସବୁକୁ ଗୁଣ୍ଡ କରିକି କାଟିଦେଲି। ଏଥିରେ ଆପଣ ନିଜ ମନ ପସନ୍ଦର ସାଇଜର ପରିବା କାଟି ପାରିବେ। ଆଉ ଏଇଟାକୁ ମୁଁ ବର୍ଷେ ହବ ଡେଲି ୟୁଜ କରୁଛି। କ୍ୱାଲିଟି ପୁରା ଏକ ନମ୍ବର ଆଣ୍ଡ ପ୍ରାଇସ୍ ବହୁତ ହି ଶସ୍ତା। ସୋୟା ଷ୍ଟିକର ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଏବେ ହିଁ ଅର୍ଡର କରିଦିଅନ୍ତୁ। ତ ପରିବା ସବୁକୁ ବ୍ୟାଟରରେ ଦେଇକି ବଢିଆ ସେ ମିକ୍ସ କରିକି ତଡ଼କା ପ୍ୟାନରେ ଟିକେ ତେଲ କିମ୍ବା ବଟର ଦେଇକି ଆଗ ଅଧା ବ୍ୟାଟର ଦେଇ, ତା ଉପରେ ମୋଜରେଲା ଚିଜ୍ ସ୍ଲାଇସ୍ ରଖିକି, ତା ଉପରେ ବାକି ସବୁ ବ୍ୟାଟର ଦେଇ ଦେଇକି ଅଳ୍ପ ଟିକେ ତେଲ ବୁଲେଇଦବା। ଆଣ୍ଡ ହଁ ସାଙ୍ଗମାନେ, ଆପଣମାନେ ଭିଡିଓ ତ ଦେଖୁଛନ୍ତି, ହେଲେ ମତେ ସବସ୍କ୍ରାଇବ ବିଲକୁଲ ହେଲେ କରୁନାହାନ୍ତି। ସବସ୍କ୍ରାଇବ କରିବାକୁ ତ ପଇସା ବି ଲାଗିବନି ଆଉ ପୁରା ଫ୍ରିରେ ବି କରି ହେଇଯିବ। ସୋ ପ୍ଲିଜ ସାଙ୍ଗମାନେ, ଏଇ ଭିଡିଓଟା ସରିବା ଆଗରୁ ମତେ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ ନା। ତ ତଳ ପଟଟା ହେଲା ପରେ ଉପର ପଟଟାକୁ ଲେଉଟେଇ ଦେଲା ବେଳକୁ ଦେଖେ ତ ସବୁ ପଡି ପାଡିକି ନିଆଁ ହେଇସାରିଛି। ୟାକୁ ଆଉ କୋଉ ମୁହଁରେ ୟାଙ୍କୁ ଖାଇବାକୁ ଦେବି? ଦେଲା ମାନେ ମୋ ଇଜ୍ଜତର ଧଜିଆ ଉଡିଯିବ। ଏଇଆ ଭାବିକି ଏକୁଟିଆ ହିଁ ସବୁ କିଛି ଖାଇ ଦେଇଥିଲି। ବଟ୍ ଟ୍ରଷ୍ଟ ମି, ଏଇଟା ଟିକେ ସିନା ଯାହା ପଡି ଯାଇଥିଲା, ବଟ୍ ଟେଷ୍ଟଟା ଏକଦମ ବଢିଆ ଥିଲା।